ନକୁଳ ଚରଣ ଓଝା ଙ୍କ ଏକାଦଶାହ କର୍ମ ଉପଲକ୍ଷେ କୁଜଙ୍ଗ ଜୟ ଜଗନ୍ନାଥ ଆସୋସିଏସନ ତରଫରୁ ନକୁଳ ଚରଣ ଓଝା ଙ୍କ ପରିବାରକୁ କୁଜଙ୍ଗ ସମାଗୋଳ ସ୍ଥିତ ବାସଭବନରେ ପହଞ୍ଚି 37,500 ଟଙ୍କା ଆର୍ଥିକ ରାଶି ପ୍ରଦାନ ସହ ସମବେଦନା ଜଣାଇଛନ୍ତି। ନକୁଳ ଚରଣ ଓଝା ଜଣେ ବହୁ ପୁରୁଣା ଉଚ୍ଚକୋଟୀର ଟେଣ୍ଟ କାରିଗର ଓ ମାଲିକ ଥିଲେ। ତାଙ୍କ ଟେଣ୍ଟ ସଜା ଦେଖି ଲୋକମାନଙ୍କ ମନରେ ଏକ ପ୍ରକାର ନିଆରା ଅନୁଭୂତି ଥାଏ। ତାଙ୍କର ସେ ଯାଦୁରେ ଲୋକମାନେ ଆକର୍ଷିତ ହୋଇ ଉଠନ୍ତି। ହେଲେ ସେ ନକୁଳ ଆଉ ନାହାନ୍ତି, ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ଗୁମୁରି ଗୁମୁରି କାନ୍ଦୁଛି ସମାଗୋଳ ଗାଁ। ତାଙ୍କ ବିୟୋଗରେ ସମାଗୋଳର ସମସ୍ତ ବାସିନ୍ଦା ଶୋକ ପ୍ରକାଶ କରିଛନ୍ତି।
ନାଇଁ, ଆମେ ତ ମର୍ମାହତ। ଆମେ ଖୁବ୍ କମ୍ ସମୟ ଭିତରେ ଆମେ ଗୋଟେ ଅନୁଷ୍ଠାନ କରି ଏକାଠି ବସିଛୁ। କିନ୍ତୁ ଆଜିର ଦିନରେ ଆମର ଗୋଟେ ଭାଇଟି ପ୍ରଥମ ଥର ପାଇଁ ଆମ କତିରୁ ଚାଲିଗଲେ ଆମ ଅନୁଷ୍ଠାନର। ସେଥିପାଇଁ ସମୟ ବି ଆମ କୁଜଙ୍ଗ ଅଞ୍ଚଳ ଯେଉଁ ଭାଇମାନେ ଅଛନ୍ତି, ଆମକୁ ଖବର ଦେଇଥିଲେ। ଆମେ ସମସ୍ତେ ବସି ଆଲୋଚନା କଲୁ। ଯେହେତୁ ଆମର ଜଣେ ଭାଇ ଚାଲିଗଲେ ଏବଂ ସମସ୍ତଙ୍କର ଇଚ୍ଛା ଥିଲା।
କ'ଣ ହେଇଥିଲା କ'ଣ?
ଆଜ୍ଞା?
ଭାଇଙ୍କର କ'ଣ ହେଇଥିଲା?
ହଠାତ୍ ହାର୍ଟଚୋକ୍ ହେଇଗଲା। ତେଣୁକରି ଗୋଟେ ଅକାଳ ଯେଉଁ ମୃତ୍ୟୁଟା ହେଲା, ସେଟା ଆମକୁ ବହୁତ ଦୁଃଖ ଲାଗିଲା ଯେ କମ୍ ସମୟ ଭିତରେ ଗୋଟେ ଆମ ଅଞ୍ଚଳ ଗୋଟେ ସୁନାମଧନ୍ୟ ମିସ୍ତ୍ରୀ, ସେ ଗୋଟେ ଭଲ କାରିଗର, ଯିଏକି ଦୀର୍ଘ ଦିନ ଧରି ସେ ଏ ସଂସ୍ଥା କରି ଆସୁଥିଲେ। ଆଉ ସେଥିପାଇଁ ଆଜି ଆମର ସମସ୍ତ ଆସୋସିଏସନର ମେମ୍ବରମାନେ ପ୍ରାୟ ଆସିଛନ୍ତି। ଆଉ ଆମର ଯାହା ଖୁବ୍ କମ୍ ସମୟ ଭିତରେ ଆମେ ଯାହା ଚିନ୍ତା କରିଛୁ, ବୋଧେ 37,500 ଟଙ୍କା ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଦେଇଥିଲେ ଆଉ ଆମେ ଦେଇଛୁ ଏବଂ ଆଶା କରୁଛୁ ସେ ପିଲାକୁ, ତାଙ୍କ ମାଆକୁ, ପିଲାର ମାଆକୁ ଆମେ କହିଛୁ, ଯାହା ଯେତିକି ପାରିବ ଆମ ଆସୋସିଏସନ୍, ସେ ପିଲା ଯଦି ଅନୁଷ୍ଠାନ ତାର ଚଲାଏ, ତାହେଲେ ଆମେ ତା ସାଙ୍ଗରେ ଅଛୁ, ସବୁଦିନ ରହିବୁ ଏବଂ ଆମ ଆସୋସିଏସନ୍ ସବୁବେଳେ ତାଙ୍କ ସାଙ୍ଗରେ ଅଛି, ସବୁ ପ୍ରକାର ସହଯୋଗ କରିବ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।